ଜୟ ଜଗନ୍ନାଥ। ସୋ ବହୁତ ଲୋକ ଏମିତି ପଚାରନ୍ତି କି ସାର୍, ଆପଣ ଯାହା ବି ଇନକମ୍ ସୋସିଆଲ ମିଡ଼ିଆରେ ଶୋ କରନ୍ତି ଷ୍ଟାଟସ୍ ଷ୍ଟୋରିରେ, କ'ଣ ଏଇଟା ସତରେ ବ୍ୟାଙ୍କ ଆକାଉଣ୍ଟରେ ଆସେ? ତ ହଁ, ଏଇଟା ସତରେ ବ୍ୟାଙ୍କ ଆକାଉଣ୍ଟରେ ଆସେ। ଆସ, ତୁମକୁ ଲାଇଭ୍ ପ୍ରୁଫ୍ଟା ଦେବି। ତ ତୁମେ ନିଜେ ଦେଖିପାରିବ। ମୁଁ ଯେଉଁ ପ୍ରିଭିୟସ୍ ୱିକ୍ ଅର୍ଣ୍ଣିଂ କରିଥିଲି ଫ୍ରିଲାନ୍ସିଂରେ ₹46,880, ଯେଉଁଟାକି ତୁମେ ଏଇ ଜାଗାରେ ଦେଖିପାରୁଥିବ ଆଉ ତୁମେ ଟାଇମ୍ ବି ଦେଖିପାର, ହେଲା। ଆଉ ଏଇ ଆମାଉଣ୍ଟଟା ଡାଇରେକ୍ଟଲି ମୋର ଆକାଉଣ୍ଟରେ କ୍ରେଡ଼ିଟ୍ ବି ହୁଏ। ତ ଏଇ ଜାଗାରେ ତୁମେ ନିଜେ ଦେଖିପାରିବ, ରେଜର ପେରେ ନୋଟିଫିକେସନ୍ ଆସିସାରିଛି ମୋର। ଆଉ ଏଇ ଜିନିଷ ମୁଁ ତୁମକୁ ଲାଇଭ୍ ପ୍ରୁଫ୍ ଅନୁସାରେ ମୋର ବ୍ୟାଙ୍କ ଷ୍ଟେଟମେଣ୍ଟଟା ଦେଖେଇବି। ସୋ ଫର୍ଷ୍ଟ ଏଇ ଜାଗାରେ ତୁମେ ମୋ ଫୋନ୍ଟା ଦେଖିପାରିବ ଆଉ ଯାହା ବି ଆମର ରେଜର ପେରେ ପେମେଣ୍ଟ ଆସିଛି, ତାର ନୋଟିଫିକେସନ୍ ବି ଏଇ ଜାଗାରେ ଦେଖାଯାଉଛି। ତ ଚାଲ, ତୁମକୁ ଏକ୍ଜାକ୍ଟଲି ମୋ ପ୍ରୁଫ୍ଟା ଦେଖେଇବି। ମୋ ବ୍ୟାଙ୍କ ଏଇ ଜାଗାରେ ତୁମେ ଚେକ୍ କରିପାରିବ, ମୋ ନାଁଟା ବବଲୁ ଶର୍ମା। ସୋ ଏଇ ଜାଗାରେ ଦେଖିପାରିବ, ଡାଇରେକ୍ଟଲି ଓପେନ୍ ହେଇସାରିଛି। ଆମେ ପାସବୁକ୍କୁ ଯିବା, ତାପରେ ଆକାଉଣ୍ଟ ଷ୍ଟେଟମେଣ୍ଟକୁ କ୍ଲିକ୍ କରି this ମନ୍ଥକୁ କ୍ଲିକ୍ କଲା ପରେ ଆଜ୍ you can C, ଏ ଜାଗାରେ ତୁମେ ନିଜେ ଦେଖିପାରିବ, ₹46,880 directly Razorpay ଆକାଉଣ୍ଟରେ କ୍ରେଡ଼ିଟ୍ ହେଇସାରିଛି। ଏ ଜାଗାରେ ତୁମେ ନୋଟିଫିକେସନ୍ ବି ଦେଖିପାରିବ। ତ ଏଇଟା ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟରେ ଆସେ ଆଉ ଏଇଟା ପୁରା ରିଏଲ୍ ପ୍ରୁଫ୍। ତୁମେ ଫ୍ରିଲାନ୍ସିଂ ଷ୍ଟାର୍ଟ କରିବାକୁ ଚାହୁଁଛ, ତାହେଲେ ଯଦି ତୁମ ପାଖରେ କ୍ରେଡ଼ିଟ୍ କାର୍ଡ଼ ୟା ତୁମର ଆମାଉଣ୍ଟ ଆରେଞ୍ଜ ହେଇସାରିଛି, ତାହେଲେ ଏବେଠୁ ଷ୍ଟାର୍ଟ କରିପାରିବ।